ହ୍ୟାଲୋ ଷ୍ଟୁଡେଣ୍ଟ, ଆସ କାର୍ଯ୍ୟଫର୍ଦ୍ଦ 14 ଅଭ୍ୟାସ କରିବା। ଏଥିରେ ଆମର ରହିଛି 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। କେମିତି ଆମେ ଗୁଣନ କରିବା ଆସ ଦେଖିବା। ଏଇଠି ଆମର ରହିଛି 12 ରହିଛି, ସେଥିରେ ଆମେ କେତେ ଗୁଣିବା? 3 ଗୁଣିବା। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନରେ ଥିବା ସଂଖ୍ୟା ଦିଟାକୁ ଗୁଣିବା। ଏଇଠି ଆମର କ'ଣ କ'ଣ ରହିଛି? 3 ରହିଛି, ଆଉ କ'ଣ ରହିଛି? 2 ରହିଛି। 3କୁ ଆଉ 2କୁ ଗୁଣିଲେ ଆମର କେତେ ହେଇଯିବ? 6 ହବ। ଏଇଠି ଆମେ ଲେଖିବା। ତାପରେ କ'ଣ କରିବା? ଏ ଦଶକ ସ୍ଥାନରେ ଥିବା ସଂଖ୍ୟାକୁ 3 ସହିତ ଗୁଣିବା। ତ 3ରେ ଆମେ 1 ଗୁଣିଲେ କେତେ ହବ? 3 ହବ। ଏଇଭଳିଆ ଆମେ ଭାବିଥାଉ, କିନ୍ତୁ ଲେଖିଲା ବେଳେ ଆମେ କେମିତି ଲେଖୁ ଆସ ଦେଖିବା। ଏଇଠି ଆମର 12 ରହିଛି, ସେଥିରେ ଆମେ କେତେ ଗୁଣିବା? 3 ଗୁଣିବା। ପ୍ରଥମେ ଆମେ 3 ଆଉ 2କୁ ଗୁଣିକି 6 ହବ, ଏଇଠି ଲେଖିଦବା। ତାପରେ କ'ଣ କରିବା? 3କୁ ନେଇକି 1ରେ ଗୁଣିବା। ଏଇଠି 3ରେ 1 ଗୁଣିଲେ 3 ହବ, ଏଇଠି ଲେଖିବା। ଏବେ ଦେଖ ଆମର 12ରେ 3 ଗୁଣିଲେ କେତେ ହେଲା? 36 ହେଲା। ସେଇଭଳିଆ ଆସ ଅନ୍ୟ ପ୍ରଶ୍ନ ଗୁଡ଼ିକୁ କରିବା। ବାମ ପଟେ ରହିଛି ଆମେ କ'ଣ ଭାବିଥାଉ ଲେଖିବା, କିନ୍ତୁ ଆମେ ପ୍ରକୃତରେ କ'ଣ ଲେଖୁ ତାହାକୁ ଆମେ ଡାହାଣ ପଟେ ଲେଖିବା। ଏଇଠି ଆମର ଦେଖ ରହିଛି 13 ରହିଛି, ସେଥିରେ ଆମେ ଗୁଣିବା 3 ଗୁଣିବା। ପ୍ରଥମେ 3କୁ ଆଉ 3କୁ ଗୁଣିଲେ 9 ହେଲା, ଏଇଠି ଲେଖିଲେ। ତାପରେ ଦେଖ ଏଇଠି ଆମେ 3କୁ କାହା ସହିତ ଗୁଣିବା? 1 ସହିତ ଗୁଣିବା। ଏହା 3ରେ 1 ଗୁଣିଲେ 3 ହବ, ଏପଟେ ଲେଖାଯିବ। ଏଇଠି ଆମେ ଲେଖିଲା ବେଳେ ତାକୁ କେମିତି ଲେଖିବା? 3ରେ 3 ଗୁଣିଲେ 9 ହେଲା, ଏଇଠି ଲେଖିବା। 3କୁ 1ରେ ଗୁଣିଲେ 3 ହବ, ଏଇଠି ଲେଖିବା। 13ରେ 3 ଗୁଣିଲେ 39 ହେଲା। ସେଇଭଳିଆ ଏଇଠି ଦେଖ ପିଲାମାନେ, 13ରେ 11ରେ 3 ଗୁଣିବା। ପ୍ରଥମେ 3କୁ 1ରେ ଗୁଣିବା, ଏଇଠି ଲେଖିଦେଲେ। ପୁଣି 3କୁ ନେଇକି 1ରେ ଗୁଣିବା, ଏଇଠି ଲେଖିଲେ। ଲେଖିଲା ବେଳେ ଆମେ କ'ଣ କରିବା? 11ରେ 3 ଗୁଣିଲେ କେମିତି ଲେଖିବା ତାକୁ? 3ରେ 1 ଗୁଣିଲେ 3, ଏଇଠି ଲେଖିଦେଲେ। 3ରେ 1 ଗୁଣିଲେ 3, ଏଇଠି ଲେଖିଦେଲେ। 31ରେ 2 ଗୁଣିବା। ଆମେ କ'ଣ ଭାବିଥାଉ ଯେ ଆମେ ଭାବିଥାଉ କି 2ରେ 1 ଗୁଣିଲେ ଆମର 2 ହବ, 2ରେ 3 ଗୁଣିଲେ ଆମର 6 ହବ, ଏଇଭଳି ଆମେ ଭାବିଥାଉ। କିନ୍ତୁ ଆମେ ଲେଖିଲା ବେଳେ ପ୍ରକୃତରେ କ'ଣ ଲେଖିବା? 2ରେ 1 ଗୁଣିଲେ 2 ହବ, ଆମେ ଏଇଠି ଲେଖିଦେବା। 2ରେ 3 ଗୁଣିଲେ 6 ହବ, ଏଇଠି ଲେଖିଦେବା। 31ରେ 2 ଗୁଣିଲେ ଆମର କେତେ ହବ? 62 ହବ। ସେଇଭଳି ଆମର 42ରେ 4 ଗୁଣିବା। 2ରେ 2 ଗୁଣିଲେ ଆମର ଏଇଠି ଆମେ ଭାବିଥାଉ କି 2ରେ ଆମେ 2 ଗୁଣୁଛନ୍ତି, ଏଇଠି ଲେଖିବା। ତାପରେ 2ରେ କେତେ ଗୁଣିବା? 4 ଗୁଣିବା, ଏଇଠି ଲେଖିବା। ତାକୁ ଆମେ ଲେଖିଲା ବେଳେ କେମିତି ଲେଖିବା? 42ରେ 2 ଗୁଣିଲେ, 2ରେ 2 ଗୁଣିଲେ 4 ହେଲା, 2ରେ 4 ଗୁଣିଲେ 8 ହବ। ଏଇଭଳିଆ ଭାବରେ ଆମେ ଗୁଣନ କରିପାରିବା। ଆସ ଗୁଣନ ବିଷୟରେ କିଛି ଅଧିକ ଜାଣିବା। ଏଇଠି ଆମର ରହିଛି 28, 28ରେ ଆମେ 5 ଗୁଣିବା। ତ ପ୍ରଥମେ ଏକକ ଘର ସଂଖ୍ୟାକୁ ଗୁଣିବା। ଏଇଠି ଉପରେ 8 ରହିଛି, ତଳେ ଆମର 5 ରହିଛି। ଏଇ ଦିଟା ଗୁଣିଲେ ଆମର କେତେ ହବ? 40 ହବ। ତାପରେ ଆମର 5କୁ ନେଇକି ଦଶକ ସ୍ଥାନରେ ଥିବା 2 ସହିତ ଗୁଣିବା, ଏଇଟା ହେଲା ଆମର 10 ହେଲା। ଏଇଠି ଦେଖ ପିଲାମାନେ, ଏଇ ଯୋଉ 40 ହେଲା, ଏଇଠି 4 10 0 1। ତ ଆମେ ଏଇଠି ଏକକ ଘରେ ଦଶକ ସଂଖ୍ୟାକୁ ଲେଖିପାରିବା ନାହିଁ। ସେଥିପାଇଁ କ'ଣ କରିବା? ଏଇ ଯୋଉ 4 10 ଅଛି, ଏହାକୁ ଆମେ ଦଶକ ଘରକୁ ନେଇଯିବା। ନେଇଗଲେ ଏଇଠି ଆମର ରହିଛି 10 ରହିଛି, ଇଏ 4 10 କେତେ ହେଇଗଲା ଏବେ ଆମର? 14 10। ତ ଏଇଠି ଦେଖ ଲେଖା ହେଇଛି ମଧ୍ୟ 10 10 ଯୁକ୍ତ 4 10 ଓ 0 1। 10 10 ଓ 4 10 ମିଶିକି କେତେ ହେଇଗଲା? 14 10 ଓ 0 1। 14 10, ତାପରେ ଆମେ 0 ଲେଖିଦେଲେ ଆମର ହେଇଯିବ 140। ଏହାକୁ ଆମେ ସଂକ୍ଷେପରେ କେମିତି ଲେଖିବା ଆସ ଦେଖିବା। ତ 28 ରହିଛି, ଏହା ସେଥିରେ ଆମେ କ'ଣ ଗୁଣିବା? 5 ଗୁଣିବା। ତ ଗୁଣିଲେ ଆମେ ପ୍ରଥମେ 8କୁ ଆଉ 5କୁ ଗୁଣିଲେ ଆମର 40 ହେଲା। 40ର ଆମେ 40 ଏଇଠି ଲେଖିବା ନାହିଁ, କ'ଣ ଲେଖିବା? 0। ଏକକ ଘରେ ଥିବା ସ୍ଥାନକୁ ଏଇଠି ଲେଖିବା। 0 ଅଛି ଏକକ ସ୍ଥାନରେ, ତ ଏଇଠି ଲେଖିଲେ। 4 ଯେଉଁ 10 ରହିଲା ତାକୁ ଆମେ ଦଶକ ଘରକୁ ନେଇ ଆସିବା। ଏଇଠି ଆମେ ଉପରେ ବି ଲେଖିପାରିବା।
ତାପରେ କ'ଣ କରିବା? ଆମେ 5କୁ 2ରେ ଗୁଣିଲେ 10 ହେଲା। 10 ଆଉ ଯେଉଁ 4 ଥିଲା ତାକୁ ମିଶେଇ ଦେଲେ ଆମର ହେଇଯିବ 14। 14 ହେଇଗଲେ ଏଇଠି ଆମର 14 ରହିଲା, ଏଇଠି ଆମର 0 ରହିଲା। ଏହାକୁ ଏକା ସାଙ୍ଗରେ ଏକାଠି ଲେଖିଦେଲେ ଆମର ହବ 140। ତ 28ରେ ଆମେ 5 ଗୁଣିଲେ ଆମର କେତେ ହବ? 140 ହବ। ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖ, ଆମର ରହିଛି 36ରେ ଆମେ କ'ଣ କରିବା? 6 ଗୁଣିବା। ତ ପ୍ରଥମେ ଏକକ ସ୍ଥାନରେ ଥିବା ସଂଖ୍ୟା ଦୁଇଟାକୁ ଗୁଣିବା। ତ ଏଇଟାକୁ ଗୁଣିଲେ, 6କୁ ଆଉ 6କୁ ଗୁଣିଲେ ଆମର କେତେ ହବ? 36 ହବ। 36ର ଆମେ ଏଇଠି 6 ଲେଖିବା। 3 10 ରହୁଛି, ତାକୁ ଦଶକ ଘରକୁ ନେଇଯିବା। ଏଇଠି ଉପରେ ମଧ୍ୟ ଲେଖିପାରିବା। 6କୁ ନେଇକି ପୁଣି ଦଶକ ସ୍ଥାନରେ ଥିବା 3 ସହିତ ଗୁଣିବା। ଏକୁ ଗୁଣିଲେ ଆମର ହବ 18। 18ରେ ଆମେ 3 ମିଶେଇବା, ମିଶେଇଲେ ଆମର ହବ 21। ଏଇଠି ଲେଖିଦେଲେ। ଏଇଠି ଆମର ରହିଲା 6 ରହିଛି, ଏଇଠି ରହିଛି ଆମର 21। ଏହାକୁ ଏକା ସାଙ୍ଗରେ ଆମର ଲେଖିଦେଲେ କେତେ ହବ? 216। ତ 36ରେ ଆମେ 6 ଗୁଣିଲେ କେତେ ହବ? 216 ହବ। ସେମିତି ଏଇଠି ଦେଖିବା, 47ରେ 3 ଗୁଣିବା। ପ୍ରଥମେ 3କୁ ନେଇକି 7 ସହିତ ଗୁଣିଲେ 21 ହେଲା। 21ର 1 ଲେଖିଲେ, 2 10 ଯେଉଁ ରହିଲା, 21ରେ ଆମର 2 10, 1 1, 1 1କୁ ଏଇଠି ଲେଖିଲେ, 2 10କୁ ଦଶକ ସ୍ଥାନକୁ ନେଇ ଆସିବା। 3ରେ 4 ଗୁଣିବା 12। 12, ଏଇ 2 ଯେଉଁ ରହିଛି ୟାକୁ ଆମେ ମିଶେଇବା। 12 2 ମିଶେଇଲେ ଆମର ହବ 14। ତ ଏକା ଏଇ 14 ଆଉ 1 ଏହାକୁ ଏକାଠି ଏକା ସାଙ୍ଗରେ ଲେଖିଲେ ଆମର କେତେ ହେଇଯିବ? 141। ଏଇ ଦୁଇଟାକୁ ଆଉ ମିଶେଇବ ନାହିଁ, ଏହାକୁ ଏକାଠି ଏକା ସାଙ୍ଗରେ ଲେଖିବ। ନେକ୍ସଟ ଅଛି କ'ଣ ଅଛି ଦେଖିବା। 54ରେ ଆମେ 4 ଗୁଣିବା। 4ରେ 4 ଗୁଣିଲେ 16 ହେଲା। 16ର ଏଇଠି 6 ଲେଖିଲେ, 1 ଦଶକୁ ଦଶକ ସ୍ଥାନକୁ ନେଇ ଆସିଲେ। 4ରେ 5 ଗୁଣିଲେ 20, 1 ମିଶେଇଲେ ଆମର କେତେ ହେଇଯିବ? 21 ହେଇଯିବ। 21 ଆଉ ଏ 6 ଏକାଠି ଲେଖିଦେଲେ ଆମର କେତେ ହେଇଗଲା? 216 ହେଲା। 54ରେ ଆମେ 4 ଗୁଣିଲେ କେତେ ହବ? 216। ତାପରେ ଦେଖ, 35ରେ ସେମିତି 5 ଗୁଣିବା। 5ରେ 5 ଗୁଣିଲେ 25 ହେଲା। 25ର 5 ଲେଖିଲେ, 2କୁ ଦଶକ ସ୍ଥାନକୁ ନେଇଗଲେ। 5ରେ 3 ଗୁଣିଲେ ଆମର 15, ଏ 2 ମିଶେଇଲେ କେତେ ହେଇଯିବ? 17। ଏହାକୁ ଏକାଠି ଲେଖିଲେ ଆମର ଏଇଠି ରହିଛି 17, ଏ ରହିଛି 5, 10, କେତେ ହେଲା? 175। 35ରେ ଆମେ 5 ଗୁଣିଲେ କେତେ ହବ? 175 ହବ। 3 ନମ୍ବର ରହିଛି, ଆସ ଗୁଣନ କରିବା। ପ୍ରଥମେ ଆମର 20ରେ 9 ଗୁଣିବା। ତ ପିଲାମାନେ ଦେଖ, 0ରେ ଯେକୌଣସି ସଂଖ୍ୟା ଗୁଣିଲେ ଆମର 0 ହବ। 0ରେ 9 ଗୁଣିଲେ 0 ହବ, 0ରେ 10 ଗୁଣିଲେ 0 ହବ, 0ରେ 100 ଗୁଣିଲେ, 1000 ଗୁଣିଲେ ମଧ୍ୟ 0 ହବ। ଯେକୌଣସି ସଂଖ୍ୟାକୁ 0ରେ ଗୁଣିଲେ ଆମର ଗୁଣଫଳ 0 ହବ। ତ 9ରେ 0 ଗୁଣିଲେ ଆମର 0 ହେଲା ଏଠି। 9ରେ 2 ଗୁଣିଲେ 18, 180। 63ରେ 8 ଗୁଣିଲେ ଆମର କେତେ ହବ? 504। ଦେଖିଦିଅ, 8ରେ ଆମେ ପ୍ରଥମେ 3କୁ ଗୁଣିବା, 24 ହବ। 24ର ଆମେ 4 ଲେଖିଲେ ଏଇଠି, 2କୁ ଦଶକ ସ୍ଥାନକୁ ନେଇଗଲେ। 8ରେ 6 ଗୁଣିଲେ 48, ଏ 2 ମିଶିକି ହେଲା ଆମର 50। ଏଭଳି ଆମେ ଗୁଣି ପାରିବା। ତାପରେ 34ରେ 7 ଗୁଣିଲେ ଆମର କେତେ ହବ? 238। 56ରେ 5 ଗୁଣିଲେ 280। 63ରେ 4 ଗୁଣିଲେ 252। ପିଲାମାନେ, ତମେ ନିଜେ ଗୁଣିକି ଦେଖିବ, ତାପରେ ଏହା ସହିତ ଏହାର ଆନ୍ସର ମିଳେଇ ନବ। 78ରେ ଆମେ 8 ଗୁଣିଲେ, ଆମର 8ରେ 8 ଗୁଣିଲେ ହବ 64। 64ର 4 ଲେଖିବା, 6କୁ ନେଇଯିବା ଦଶକ ସ୍ଥାନକୁ। 8ରେ 7 ଗୁଣିଲେ ଆମର 56, ଏ 6 ମିଶେଇଲେ 62, 624। 89ରେ 3 ଗୁଣିଲେ 267। 67ରେ 7 ଗୁଣିଲେ ଆମର 469 ହବ। 78ରେ 5 ଗୁଣିଲେ 390। 76ରେ 6 ଗୁଣିଲେ 456। ଏଇଭଳିଆ ଭାବରେ ତମେ ଅନ୍ୟ ଗୁଣଫଳ ଗୁଡ଼ିକୁ ମଧ୍ୟ କରିପାରିବ। ଏଇଠି ଦେଖ, 20ରେ 4 ଗୁଣିଲେ କେତେ ହବ? 80 ହବ। 68ରେ 8 ଗୁଣିଲେ 544। 8ରେ 8 ଗୁଣିଲେ 64 ହେଲା, ଏଇଠି 4 ଲେଖିଲେ। 8ରେ 6 ଗୁଣିଲେ 48, ସେଥିରେ ଆମେ 6 ମିଶେଇଲେ କେତେ ହବ? 54।
ତାପରେ ରହିଛି 74ରେ 7 ଗୁଣିବା, ଦେଖିବା ଆମର କେତେ ହବ, 518 ହବ। ତାପରେ 66ରେ 5 ଗୁଣିବା 330। 93ରେ 4 ଗୁଣିଲେ ଆମର ହବ 372। 4କୁ 3କୁ ଗୁଣିବା 12, 12ର 2 ଲେଖିଲେ, ଏକକ ସ୍ଥାନରେ ଥିବା 2କୁ ଏଠି ଲେଖିଲେ, ଦଶକ ସ୍ଥାନରେ ଥିବା 1କୁ ଦଶକ ଘରକୁ ନେଇଯିବା। 4ରେ 9 ଗୁଣିଲେ 36, 36ରେ 1 ମିଶେଇଲେ 37, 372। ତାପରେ ରହିଛି ଆମର 88ରେ 8 ଗୁଣିଲେ ଆମର କେତେ ହେଇଯିବ? 704। 87ରେ 9 ଗୁଣିଲେ 783। 55ରେ 9 ଗୁଣିଲେ 495 ହବ। 56ରେ 9 ଗୁଣିଲେ ଆମର 504। 9ରେ ଆମେ 6 ଗୁଣିଲେ 54, 54ର ଏଇଠି 4 ଲେଖିବା, 5କୁ ନେଇ ଆସିବା ଏପଟେ। 9ରେ 5 ଗୁଣିଲେ ଆମର 45, 45ରେ 5 ମିଶେଇଲେ ଆମର କେତେ ହେଇଯିବ? 50, 504। ତାପରେ ରହିଛି ଆମର 82ରେ 7 ଗୁଣିବା, କେତେ ହେଇଯିବ? 574। ନେକ୍ସଟ ଦେଖିବା କ'ଣ ରହିଛି। 82ରେ 5 ଗୁଣିଲେ ଆମର କେତେ ହେଇଯିବ? 410। 68ରେ 4 ଗୁଣିଲେ 272 ହବ। 74ରେ 7 ଗୁଣିଲେ ଆମର କେତେ ହେଇଯିବ? 518। 4କୁ 7କୁ ଆମେ 4ରେ ଗୁଣିଲେ 28 ହବ। 28ର 8 ଲେଖିବା, 2କୁ ନେଇ ଆସିବା ଏପଟେ। 7ରେ 7 ଗୁଣିଲେ 49, ଏ 2 51 ହେଲା। 66ରେ 6 ଗୁଣିଲେ ଆମର 396। 93ରେ 7 ଗୁଣିଲେ 657। 88ରେ 2 ଗୁଣିଲେ 176 ହବ। 87ରେ 2 ଗୁଣିଲେ 174। 91ରେ 7 ଗୁଣିଲେ 637। 87ରେ 8 ଗୁଣିଲେ 696। 92ରେ 4 ଗୁଣିଲେ 368 ହବ। ଏଇଭଳିଆ ଭାବରେ ଯେକୌଣସି ଗୁଣନକୁ ତମେମାନେ କରିପାରିବ।